ତ ଆମେ ଭଲ ଭାବରେ ପଢ଼ିଥିଲୁ। ତେବେ ଆଜି ଆମେ ତାର ପ୍ରଶ୍ନ ଉତ୍ତରକୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ ତୁମମାନଙ୍କୁ ଟିକେ ଆଲୋଚନା କରିଦିଏ। ମୁଁ ପଞ୍ଚମ ଶ୍ରେଣୀ ଯେଉଁ ଗଣିତ ବହି, ସରି, ପଞ୍ଚମ ଶ୍ରେଣୀ ଯେଉଁ ଭାଷା ମହକ ଅଛି, ସେ ଭାଷା ମହକର ପ୍ରଥମ ପାଠ ଅଛି କ'ଣ ଯେ ଗଛର କାହାଣୀ। କ'ଣ ଅଛି ପିଲାମାନେ? ଗଛର କାହାଣୀ। ଲେଖକ କିଏ ଅଛନ୍ତି? ଡକ୍ଟର ରାମଚନ୍ଦ୍ର ନାୟକ। ତ କାହାଣୀଟି ଏହିପରି ଭାବରେ ଅଛି କ'ଣ? ନରମ ଗଳାରେ ଗଛଟି କୁହଇ ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ ଆପତ୍ତି ମୋହର ନାହିଁ। ଟାଣି ନେଉଅଛ ଡାଳକୁ ମୋହର ଶୋଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। କ୍ଷୀର ନୁହେଁ ଏତ ଲତକ ଧାରରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି ବାରକେ ଶ୍ରବଣ କର। ଜନମ କାଳରୁ କେତେ ଦୁଃଖ ସହି ନମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ସାନରୁ ହୋଇଲି ବଡ଼ ପରଯନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ଚେରମୂଳ ଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ଅନ୍ତର ଫେଡ଼ିନ କହୁଛି ତୁମକୁ କରନି ଆକୁଳ ମତେ, ତୁମରି ସେବାରେ ରହିଛି ନୀତି ମୁଁ ଖାଅରେ ଖାଇବ ଯେତେ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏ ସାରା ଜୀବନ କରମ ପଥରେ ହେଳା ନ କରିବ କେହି। ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ବୁଝିପାରିଲେ? ଗଛର ତାର କାହାଣୀ, ଗଛ ତାର କାହାଣୀଟା ଏ ବିଷୟରେ ବର୍ଣ୍ଣନା କରିଛନ୍ତି। ବହୁତ ସୁନ୍ଦର ବିଷୟ ଟିକେ ପିଲାମାନେ, ଟିକେ ଆମେ ବୁଝିବା କ'ଣ କହୁଛି କି ଗଛ, ମାନେ ସେ କାହାଣୀର ଅର୍ଥ କ'ଣ କହୁଛି, ଗୋଟେ ପଙ୍କ୍ତି ବାଇ ପଙ୍କ୍ତି ବୁଝିବା। କ'ଣ ଅଛି କାହାଣୀ? ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ଅର୍ଥାତ୍ ପିଲାମାନେ, ତାର ସୁମଧୁର ସୁରରେ ଅନୁରୋଧ କ୍ରମେ ସେ କ'ଣ କହୁଛି ଭାଇ ଭଉଣୀ ଭାଇମାନଙ୍କୁ ଦେଖ କହୁଛି, କ'ଣ କହୁଛି ନରମ ଗଳାରେ ଭାଇ ଭଉଣୀ ମାନେ କ'ଣ କହୁଛି? ଫଳ ଖାଇବାକୁ ବଳାଉଛ ମନ ଆପତ୍ତି ମଣ। ଯଦି ତୁମେ ଫଳ ଖାଇବା ପାଇଁ ଇଚ୍ଛା କରୁଛ, ଗଛ କହୁଛି ସେ ଭାଇ ଭଉଣୀ ଭାଇକୁ, ଯଦି ତୁମେ ଫଳ ଖାଇବା ପାଇଁ ଇଚ୍ଛା କରୁଛ ମୋର ଆପତ୍ତି କିଛି ନାହିଁ। ଟାଣି ନେଉଅଛ ଡାଳକୁ ମୋର ସୂଚନା ନ କରିଥିଲେ, ମୋ ଡାଳକୁ ତୁମେ ଟାଣି ନେଉଅଛ, ଟିକେ ଚିନ୍ତା ବି କରୁନି। ସୂଚନା ଅର୍ଥ ମାନେ ଚିନ୍ତା କରୁନା, ଭାବୁନାହଁ, ତିଳେ ମାନେ ଟିକେ ବି ହେଲା। ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ଅର୍ଥାତ୍ ତୁମେ ଜାଣିପାରିବନି ତାର ପ୍ରାଣ, ଗଛର ପ୍ରାଣ। ପିଲାମାନେ, ତୁମେ ଜାଣିପାରୁନ ମୋର ଯୋଉ ପ୍ରାଣ, ମୋ ଜୀବନ କେତେ କଷ୍ଟ, ଦୁଃଖରେ କିପରି କଷ୍ଟ ଜଳେ, ହେଲା କି। କ୍ଷୀର ନୁହେଁ ଏତ ଲତକ ଧାରରେ ନୟନୁ ଝରଇ ମୋର। ଯେତେବେଳେ ତୁମେ ମୋ ଡାଳକୁ ଟାଣି ନେଉଅଛ, କ୍ଷୀର ନୁହେଁ, ଜାଣିଛ ପିଲାମାନେ, ତୁମେ ଗୋଟେ ଗୋଟେ ଡାଳ ଗାରି ଯେତେବେଳେ କାଟିଦବ ସେତେବେଳେ କ'ଣ ଝରେ? କ୍ଷୀର ବାହାରେ, ହେଲା। ତୁମେ ଯେତେବେଳେ ଡାଳ କାଟି ଦଉଛ କ୍ଷୀର ବାହାରେ, କିନ୍ତୁ ସେ ଗଛ କହୁଛି ଏଟା କ୍ଷୀର ନୁହେଁ, ଏଟା ହଉଛି ମୋର କ'ଣ ଲତକରୁ ଧାର, ତା ଆଖିରୁ ଲତକ ଧାର ଝରେଇ ପଡେ, ହେଲା। ତୁମେ ଯେମିତି କାନ୍ଦିଲେ ତୁମ ଆଖିରୁ ଲତକ ଧାର ଝରି ପଡେ, ସେମିତି ଗଛର ଡାଳକୁ ତୁମେ ଯେତେବେଳେ ଟାଣି ନିଅ, ଭାଙ୍ଗି ଦିଅ, ତାଙ୍କ ଆଖିରୁ କ'ଣ ହୁଏ? ଲତକ ଧାର ଝରି ପଡେ, ତାକୁ କଷ୍ଟ ହୁଏ ପିଲାମାନେ, ହେଲା। ପରାଣ ବେଦନା ଦେଉଛ ବଖାଣି ବାରକେ ଶ୍ରବଣ କର। ଅର୍ଥାତ୍ ଗଛ କହୁଛି ମୋର ପ୍ରାଣର ବେଦନା, ତା ଜୀବନର କଷ୍ଟକୁ ସିଏ ବଖାଣି ଦଉଛି, ତୁମେ ଧ୍ୟାନ ସହକାରେ ଶ୍ରବଣ କର। ଜନ୍ମ କାଳରୁ କେତେ ଦୁଃଖ ସହି ନ ମାନି ବର୍ଷ ଝଡ଼ି। ସେ ଜନ୍ମ କାଳରୁ ତା ଜୀବନରେ ଦେଖ ପିଲାମାନେ, ଏଇ ଚିତ୍ରରେ କେତେ ଦୁଃଖ କଷ୍ଟ ଆଉ ବର୍ଷା ଝଡ଼ିକି ସେ ସହୁଛି। ଖରା କାକର ଡାଳପତ୍ରକୁ ରଖିଛି ଯତ୍ନ କରି। ଅର୍ଥାତ୍ ସେ ଜନ୍ମ କାଳରୁ ତ ବର୍ଷା ଆଉ ଝଡ଼ିକି ନ ମାନିକି ଦୁଃଖ ସହିଛି। ପୁଣି ଖରା କାକର ଯେତେ ବହୁତ ଜୋର ଖରା ହୁଏ ଆଉ ବହୁତ ଜୋର କ'ଣ କରେ କାକର ପଡ଼େ, ସେତେବେଳେ ସେ କ'ଣ କରେ ତା ପତ୍ରକୁ ଯତ୍ନ କରି ସାଇତିକି ସିଏ ରଖିଛି। ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। ପିଲାମାନେ, ଗଛ କହୁଛି ପିଲାମାନଙ୍କୁ ଯେ ତୁମେ ମୋ ଗଛରେ କେତେ ଫଳ ଧରିଛି ବୋଲି ତୁମେ ଦେଖିକି ଈର୍ଷା କରୁଛ ବା ରାଗୁଅଛ, ଖାଇବା ପାଇଁ ଇଚ୍ଛା କରୁଛ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ବଳ। ଅର୍ଥାତ୍ ସେ କହୁଛି ଯେ ଏଇ ଯେଉଁ ଗଛର ଫଳ ଫଳିଛି, ଯେ କେତେ କଷ୍ଟରେ ଏଇ ଫଳ ଗୁଡ଼ିକ ଫଳିଛି, ତାହା ତୁମେ କେତେ ସାଧନା ମାନେ କେତେ କଷ୍ଟ, କେତେ ଦୁଃଖରେ ଏ ଫଳ ଫଳିଛି, ତାହା ତୁମେ ଜାଣିପାରୁ ନାହଁ। ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କର୍ମ ପଥରେ ଧାରେ। ସାନରୁ ମାନେ ଗୋଟେ ଗଛ ଛୋଟରୁ ବଡ଼ ହେଲା ତାର କର୍ମ ପଥର ଧାରା ଅନୁସାରେ। କର୍ମକୁ ମୂଳ ମନ୍ତ୍ର କରିଣ ପରୋପକାର କରେ। ଅର୍ଥାତ୍ ସେ ଗଛଟି କଣ ସାନରୁ ବଡ଼ ହେଲା, ତାର ମୂଳ ମନ୍ତ୍ର କଣ ହେଲା? କର୍ମ। ପିଲାମାନେ, ତୁମର କର୍ମ କଣ? ଯେମିତି ଆମେ ଭଲ କର୍ମ କରିବା, ଭଲ ଫଳ ମିଳିବା, ସେମିତି ଗଛ ତାର ମୂଳ ମନ୍ତ୍ର ହଉଛି କଣ? ପରୋପକାର କରିବା। ହେଲା। ଚେର ଠାରୁ ମୂଳ ଡାର ପତ୍ରରେ ଫୁଲ ପଦ ଆଦି କରି ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟରେ ଚିରି। ଅର୍ଥାତ୍ ପିଲାମାନେ, ତୁମେ କଣ କହୁଛ? ଚେର ଠାରୁ, ଚେର ମୂଳ ଠାରୁ ହେଲା ଡାଳ ପତ୍ର ଫୁଲ ଆଉ ଫଳ ଆଦି କରି ହେଲା ଛାଇ ଆସରରେ ଦେଇଛୁ ସଭିଙ୍କୁ ବକଳ ହୃଦୟ ଚିରି। ଅର୍ଥାତ୍ ଦେଖ, ଗୋଟେ ଗଛ ତାର ଚେର, ମୂଳ, ଡାଳ ପତ୍ର ଆଦି ଫୁଲ ଫଳ କରିଦେଇଛି। ଆଉ କଣ କରେ ଲୋକମାନଙ୍କୁ ମାନେ ଅନ୍ତର ସହକାରେ ସେ ତାଙ୍କର ତା ଛାତି ଚିରି, ଅର୍ଥାତ୍ ହୃଦୟର ଚିରିକି ତାର ଡାଳରୁ କଣ ଆମକୁ ଛାଇ ସିଏ ଦିଏ ସଭିଙ୍କୁ। ତାପରେ କହୁଛି, ଅନ୍ତର ଫେଡ଼ିନ କହୁଛି ତୁମକୁ କରନି ଆକୁଳ ମତେ, ତୁମରି ସେବାରେ ରହିଛି ନୀତି ମୁଁ ଖାଇବ ଖାଇବ ଯେତେ। ହେଲା। ଅନ୍ତର ଫେଡ଼ିନ କହୁଛି ତୁମକୁ କରନି ଆକୁଳ ମତେ, ତୁମରି ସେବାରେ ରହିଛି ନୀତି ମୁଁ ଖାଇରେ। ଦେଖ, ଗଛ କହୁଛି ଯେ ତୁମେ ମାନେ ମତେ କଷ୍ଟ, ଦୁଃଖ କଷ୍ଟ ଦିଅ ନାହିଁ, ମୋ ଡାଳକୁ ଟାଣ ନାହିଁ, ମତେ ହାଣ ନାହିଁ। ହେଲା, ମୁଁ ତୁମମାନଙ୍କ ସେବାରେ ହିଁ ଅଛି। ଗଛ ଆମକୁ କଣ ଡାଳ ପତ୍ର ଫୁଲ ଫଳ ଛାଇ ଦଉଛି ନା, ତୁମମାନଙ୍କ ସେବାରେ ଅଛି, ତୁମେ ଯେତେ ଫଳ ଖାଇପାରୁଛ ଖାଅ। ମୋହରି ଫଳ ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏସାରା ଜୀବନ କର୍ମ ପଥରେ ହେଳା ନ କରିବ କେହି। ମୋ ଫଳ ଖାଇକି ମୋରି ଆଗରେ ତୁମେ କଣ କର? ଶପଥ କର, ଏ ସାରା ଜୀବନ ଯେ ତୁମେ ନିଜ କର୍ମ ପଥରେ କେବେ ହେଳା କରିବ ନାହିଁ। ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି। ଜଗତର ଲୋକମାନଙ୍କର ହିତ ପାଇଁ ତୁମେ କଣ କରିବ? ଗଛ ଲଗାଇବ, ସବୁଜିମା ଯିବ ପରି, ଅର୍ଥାତ୍ ଚାରିଆଡେ ସବୁଜ ଦେଖାଯିବ। ହେଲା। ଧରଣୀ ହସିଲେ ଆମ ପରିବେଶ ହବ ନାହିଁ ହତଶରୀ। ଯଦି ପୃଥିବୀ, ଧରଣୀ ଅର୍ଥାତ୍ ପୃଥିବୀ ଯଦି ହସିବ, ଆମେ ହତଶରୀ, ହତଶାରୀ ମାନେ କଣ? ଆମେ ମାନେ ଖାଦ୍ୟ ଛଡା ବା ବର୍ଷା ଛଡା, ମରୁଡି ଏସବୁ ଜିନିଷ ଆମକୁ ହବ ନାହିଁ। ଯେହେତୁ ଲକ୍ଷ୍ମୀ ପୁରାଣରେ ଯେମିତି କଣ କାହାକୁ ଆମର ଶ୍ରୀକୃଷ୍ଣଙ୍କୁ ଯେମିତି ଲକ୍ଷ୍ମୀ ଛଡା ହେଇଯାଇଥିଲା, ଠିକ ସେମିତି ତୁମେ ମାନେ ହବନି ଯଦି ଚାରିଆଡେ କଣ ରଖିବ? ଗଛ ଲଗେଇବ। ହେଲା। ତ ତାପରେ ପ୍ରଶ୍ନ ଆଡକୁ ଆମେ ଯିବା। କଣ କହିଛି? ଗଛଟି ନରମ ଗଳାରେ କାହାକୁ କହୁଛି? ଗଛଟି ନରମ ଗଳାରେ କାହାକୁ କହୁଛି ପିଲାମାନେ? ଗଛଟି ନରମ ଗଳାରେ କାହାକୁ କହୁଛି ପିଲାମାନେ? ଭାଇ ଓ ଭଉଣୀଙ୍କୁ। ନରମ ଗଳାରେ କାହାକୁ କହୁଛି? ଭଉଣୀ ଭାଇକୁ କହୁଛି। ଭଉଣୀ ଓ ଭାଇଙ୍କୁ, ଭଉଣୀ ଓ ଭାଇଙ୍କୁ କହୁଛି। ହେଲା ନା କହୁଛି। ହେଲା। ତାପରେ କଣ କହିଛି? ଜନ୍ମ କାଳରୁ ଗଛଟି କେଉଁ କେଉଁ ଯାତନା ସହିଛି? ଜନ୍ମ କାଳରୁ ପିଲାମାନେ କୋଉ କୋଉ ଯାତନା ସହିଛି? ଜନ୍ମ କାଳରୁ ଗଛଟି କଣ ଯାତନା? ଝଡ଼, ତୋଫାନ, ଖରା, କାକର ଯାତନା ସହିଛି। ବୁଝିଲ ନା ନାଇଁ ପିଲାମାନେ? ତାହେଲେ ଜନ୍ମ କାଳରୁ ଗଛଟି କଣ ସହିଛି ପିଲାମାନେ? ଝଡ଼, ତୋଫାନ, ଖରା, କାକର ଯାତନା ସହି ଆସିଛି। ହେଲା, ସହି ଆସିଛି। ହେଲା କି? ତାପରେ କଣ କହୁଛି? ଗଛ ଆମ ପାଇଁ କଣ ସବୁ ସାଇତି ରଖିଛି? ଗଛ ଆମ ପାଇଁ ପିଲାମାନେ କଣ ରଖିଛି? ଗଛ ଆମ ପାଇଁ କଣ ସାଇତି ରଖିଛି ପିଲାମାନେ? ଗଛ ଆମ ପାଇଁ ଫୁଲ, ଫଳ, ଛାଇ, ଚେର ସବୁ। ଗଛ ଆମ ପାଇଁ କଣ? ଫୁଲ, ଫଳ, ହେଲା ନା, ଛାଇ, ହେଲା।
ପତ୍ର ଏସବୁ ଆମ ପାଇଁ କଣ ରଖୁଛି? ସାଇତି ରଖୁଛି। ବୁଝିପାରିଲ ତ? ଗଛ ଆମ ପାଇଁ ଫୁଲ, ଫଳ, ପତ୍ର ସହିତ ସାଇତି ରଖୁଛି। ମଶା କାମୁଡ଼ି ଯାଉଛନ୍ତି ପିଲାମାନେ। ଗଛର ଭାଷାରେ ଆମେ କାହାକୁ ମୂଳ ମନ୍ତ୍ର କରିବା ଉଚିତ? ଗଛର ଭାଷାରେ ଆମେ କାହାକୁ? କର୍ମକୁ। କର୍ମକୁ ମୂଳ ମନ୍ତ୍ର କରିବା ଉଚିତ। ବୁଝିପାରିଲ କି? ଗଛର ଭାଷାରେ କର୍ମକୁ ମୂଳ ମନ୍ତ୍ର କରିବା ଉଚିତ। ହେଲା। କଣ ନ କରିବାକୁ ଗଛଟି ଅନୁରୋଧ କରିଛି? କଣ ନ କରିବାକୁ? ଯେ ସେ ଗଛ କାଟିବା ପାଇଁ କି ଗଛକୁ ଡାଳକୁ ଭାଙ୍ଗି ନ ଭାଙ୍ଗିବା ପାଇଁ ସିଏ ଆମକୁ ଅନୁରୋଧ କରିଛି। କଣ କରିବା ପାଇଁ? ଗଛ କାଟିବା ନାହିଁ, ଗଛ କାଟିବା ନାହିଁ ବା ଗଛ କାଟିବା ନାହିଁ ବା କଣ ଗଛର ଡାଳକୁ ଟାଣିବା ନାହିଁ, ଗଛର ଡାଳକୁ ଟାଣିବା ନାହିଁ। ଗଛଟି ଆମକୁ କଣ କରିଛି? ଗଛଟି ଅନୁରୋଧ କରିଛି। ହେଲା, ଅନୁରୋଧ କରିଛି। ହେଲା, ହଁ। ତାପରେ ଦେଖ, ପାଠରୁ ତଳେ କେତୋଟି ପ୍ରଶ୍ନ ଓ ସେମାନଙ୍କର ଉତ୍ତର ରଖାଯାଇଛି। ଠିକ ଉତ୍ତରଟି ପାଖରେ ଥିବା ଘରେ ଠିକ ଚିହ୍ନ। ଜୀବନ ସାରା କେଉଁ ପଥରେ କଳା ହେଳା ନ କରିବାକୁ ବୃକ୍ଷ କହିଛି? କୋଉ ପଥରେ ପିଲାମାନେ? କର୍ମ ପଥରେ। କୋଉ ପଥରେ? କର୍ମ ପଥରେ। ତାପରେ କଣ କହିଛି? ଗଛରେ କଣ, ଗଛ କଣ କରି ସମସ୍ତଙ୍କୁ ଛାଇର ଆଶ୍ରୟ ଦିଏ? କଣ କରି ପିଲାମାନେ? ବକଳ ହୃଦୟ ଚିରି। ହେଲା, ବକଳ ହୃଦୟ ଚିରି। ତାପରେ କଣ କହିଛି? ଜଗତର ହିତରେ କଣ କରିବା ଉଚିତ? ଜଗତ ହିତରେ କଣ କରିବା ଉଚିତ? ଗଛ ଲଗାଇବା ଉଚିତ। ଜଗତ ହିତ ପାଇଁ କଣ କରିବା ଉଚିତ ପିଲାମାନେ? ଗଛ ଲଗାଇବା ଉଚିତ। ପରୋପକାର କରିବା, ଫଳ ଖାଇବା, ପରୋପକାର କରିବା ଠିକ ଅଛି, କିନ୍ତୁ ଗଛ ଲଗାଇବା ଦରକାର। ହେଲା, ଗଛ ଲଗାଇଲେ ହିଁ ପରୋପକାର ହେଇପାରିବ। ପରୋପକାର କରିବା ପାଇଁ କାହାକୁ ମୂଳ ମନ୍ତ୍ର କୁହାହେଇଛି ପିଲାମାନେ? କର୍ମକୁ। କାହାକୁ? କର୍ମକୁ ମୂଳ ମନ୍ତ୍ର କୁହାହେଇଛି। ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ଏଟା କିଏ କହିଛି? ଗଛ କହିଛି। କାହାକୁ? ପିଲା ଭାଇ ଭଉଣୀ ମାନଙ୍କୁ। ହେଲା, ଟିକେ ଚିନ୍ତା କର ଆଉ କଳ୍ପନା କର ପିଲାମାନେ। ହେଲା, ଗଛ କେବେ କାହା ସହିତ କଥା ହେବାର ତୁମେ ଦେଖିଛ? ଦେଖିଛ କି ପିଲାମାନେ? ନା, ଦେଖିନ। ତୁମେ କେବେ ଗଛ ସହିତ କଥା ହୋଇଛ କି? ମନେ ରଖ, ଗଛ ପରସ୍ପର କଥା ହୁଅନ୍ତି। ହେଲା, ତ ତୁମେ କେବେ କଥା ହେଇଛ କି? ନା କଥା ହେଇଛ ନା କଥା ହେଇନ? ଯଦି କଥା ହେଇଥିବ ଭଲ କଥା, କଥା ହେଇନ ଯଦି ଗଛ ସହିତ କଥା ହବ ବୋଲି ଭାବ। ତୁମେ ଭାବ ଯେ ମନେ ମନେ ଯେ ତୁମେ ହଉଛ ଗୋଟେ ଗଛ। ମନେକର ତୁମେ ଗୋଟେ ଗଛ, ତୁମେ ତୁମ ବନ୍ଧୁଙ୍କ ସହିତ କଣ କଥାବାର୍ତ୍ତା ଭାବ। ତୁମେ ମାନେ ଗୋଟେ ଗଛ, ତୁମ ଯଦି ସାଙ୍ଗ ଥାନ୍ତା ତୁମେ ତା ସହିତ କଣ କଥା ହେଇଥାନ୍ତ? ବୁଝିଲ କି? ତୁମେ ଭାବ। ତାପରେ କଣ କହୁଛି 2 ନମ୍ବର, ନରମ ଗଳାରେ ଗଛଟି କହି ଫଳ ଖାଇବାକୁ ବଳାଉଛ ମନ, ଶୁଣରେ ମଣିଷ ଭାଇ ଆପତ୍ତି ମୋହର ନାହିଁ। ଉପରୋକ୍ତ କବିତା ଧାଡ଼ିକୁ ଗଛଟି ମଣିଷ ତା ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ଆମକୁ ଶପଥ କରୁଛି। ଦିନେ ସକାଳେ ତୁମେ ବୁଲୁଥିବା ବେଳେ ହାତୀ ଛୁଆଟିକି ଯାଉଥିବାର ଦେଖିଲ। ହାତୀ ଛୁଆଟି ତୁମକୁ ଦେଖି ଅଟକି ଗଲା, ତୁମେ ବି ଅଟକି ଗଲ। ପରସ୍ପର କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମେ ଦୁହେଁ ଦେହରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କଣ କଥାବାର୍ତ୍ତା ହେଲ ବନ୍ଧୁ ମେଳରେ ଆଲୋଚନା କର। ହେଲା, ତୁମେ ଭାବ, ଏଇଟା ତୁମ ବିଦ୍ୟାଳୟରେ କରିବ। ତୁମେ କଣ କଥାବାର୍ତ୍ତା ହଉଥିବ ତୁମେ ସେଟା ଟିକେ ଆଲୋଚନା କରିବ। ଭାବ ଆଉ ଲେଖ। ଏଟା କଣ କହିଛି ପିଲାମାନେ? କଣ କଲେ ଆମେ ଧରଣୀ ହତଶ୍ରୀ ହବନି? କଣ କଲେ ପିଲାମାନେ? ଗଛ ଲଗାଇଲେ। ହେଲା, ଗଛ ଲଗାଇଲେ ଆମେ ହତଶ୍ରୀ ହେବା ନାହିଁ। ବୁଝିପାରିଲ କି? ଗଛ ଲଗାଇଲେ ଆମେ ହତଶ୍ରୀ ହେବା ନାହିଁ। ଗଛ ତା ଜୀବନରେ କି କି ଯାତନା ସହିଛି? ଗଛ ତା ଜୀବନରେ ଦୁଃଖ, କଷ୍ଟ, ଝଡ଼, ତୋଫାନ, ଖରା ଆଉ କାକର। ଗଛ ତା ଜୀବନରେ ଦୁଃଖ କଷ୍ଟ, ଏ ଦୁଃଖ କଷ୍ଟଟା ହବନି। ହେଲା, ଗଛ ତା ଜୀବନରେ ଝଡ଼, ତୋଫାନ, ଖରା, କାକର ଯାତନା ସହିଛି। ବୁଝିପାରିଲ ପିଲାମାନେ? ଗଛ ତା ଜୀବନରେ କଣ ସହିଛି ନା ଝଡ଼, ତୋଫାନ, ଖରା, କାକର ଯାତନା ସହିଛି। ବୁଝିପାରିଲ ନା? ତାପରେ ଯିବା, ଆମେ ସବୁ ଗଛରେ କିପରି କଷଣ ଦଉଛେ? ଆମେ ସବୁ ଗଛକୁ କିପରି କଷଣ ଦଉଛେ? କଷଣ ଅର୍ଥାତ୍ କଷ୍ଟ ଦଉଛେ। କିପରି କଷ୍ଟ ଦଉଛେ ପିଲାମାନେ? ଗଛକୁ ଆମେ କାଟୁଛେ। କିପରି କଷଣ ଦଉଛେ ଆମେ ଗଛକୁ? ଆମେ ସବୁ ଗଛକୁ କିପରି କଷ୍ଟ ଦଉଛେ? ଆମେ ସବୁ ଗଛକୁ କଣ କରୁଛେ ଏଇଠି? ଗଛକୁ ଆମେ ଗଛକୁ କାଟିବା, ଗଛ କାଟିବା, ହେଲା, ତାର ଡାଳ ଭାଙ୍ଗିବା, ଡାଳ ଭାଙ୍ଗିବା, ହେଲା। ଆମେ ସବୁ ଗଛକୁ, ଗଛ ତାର ତାକୁ କାଟିବା ଆଉ ତାକୁ ଭାଙ୍ଗିବା ଆଉ ଟାଣିଲେ, ଟାଣିଲେ ଆମେ ଗଛକୁ କଣ ଦଉଛୁ? କଷ୍ଟ ଦଉଛୁ, ହେଲା। ଆମେ ସବୁ ଗଛକୁ କିପରି କଷ୍ଟ ଦଉଛୁ? ଆମେ ସବୁ ଗଛକୁ କାଟୁଛୁ, ଭାଙ୍ଗୁଛୁ। ଏସବୁ କରିବା ଦ୍ୱାରା, ଗଛ କାଟିବା, ତାର ଡାଳ ଭାଙ୍ଗିବା, ଟାଣିବା, ଟାଣିଲେ ଗଛ ସବୁ କଣ ହୁଏ? ଗଛକୁ କଷଣ ହୁଏ ବା ଗଛକୁ ଏସବୁ କରିବା ଦ୍ୱାରା, ଏହି ସବୁ କାମ କରିବା ଦ୍ୱାରା ଗଛକୁ କଷଣ ହୁଏ। ଗଛ କାଟିବା, ତାର ଡାଳ ଭାଙ୍ଗିବା ଆଉ ଟାଣିବା, ଏଇସବୁ କାମ କରିବା, ଟାଣିଲେ ଗଛକୁ କଷଣ ହୁଏ, ହେଲା। ଆମ ପାଇଁ ଗଛ କଣ ସହିତ? ଆମ ପାଇଁ ଗଛ କଣ ସହିତ ରଖିଛି ପିଲାମାନେ? ଆମ ପାଇଁ ଗଛ ଫଳ, ହେଲା, ଫଳ ଆଉ ଛାଇ, ପତ୍ର, ଏସବୁ ଜିନିଷ ଆମ ପାଇଁ ସହିତ। ଗଛ ଉପକାର ପାଇଁ ତୁମେ କଣ କରିବ? ଗଛର ଉପକାର ପାଇଁ ତୁମେ କଣ କରିବା ଦରକାର? ଗଛର ଉପକାର ପାଇଁ ଆମେ ଗଛ ଲଗାଇବା ଦରକାର। କଣ ରଖିବା ଦରକାର? ଗଛ ଲଗାଇବା ଆଉ ଗଛକୁ ଯତ୍ନ ନେବା ଦରକାର। ଗଛ ଲଗାଇବା ଆଉ ଗଛର ଯତ୍ନ ନେବା ଦରକାର। କଣ ନେବା ଦରକାର? ଯତ୍ନ ନେବା ଦରକାର। ବୁଝିଲ ପିଲାମାନେ? ହଁ। ତାପରେ ଦେଖ, କବିତାଟି ଆଉଥରେ ପଢ, ତଳେ ଦିଆଯାଇଥିବା ପଦ୍ୟାଂଶ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା। ଏଇ କବିତାଟା ତୁମେ ପଢିବ, ତୁମେ ଯାହା ବୁଝିଲ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା। କଣ କହିଛି ପିଲାମାନେ? ଏତେ କ୍ଷୀର ନୁହେଁ ଏତ ଲତକ ଧାରରେ ନୟନ ଝରଇ ମୋର। ଅର୍ଥାତ୍ ପିଲାମାନେ, ଗଛର ଯେତେବେଳେ ତୁମେ ଡାଳକୁ ଟାଣ, କ୍ଷୀର ନୁହେଁ ସେ ଯାହା ଯେତେବେଳେ ଗଛରୁ ବାହାରେ କ୍ଷୀର, କ୍ଷୀର ନୁହେଁ ପିଲାମାନେ, ସେଟା ହଉଛି କଣ? ତାର ଲତକ, ମାନେ ଆଖିରୁ ଲତକ ଧାର ତାର ଝରି ପଡେ ଗଛରୁ। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ଅର୍ଥାତ୍ ପିଲାମାନେ, ଯେତେବେଳେ ପୃଥିବୀ ହସିବ, ଆମ ଚତୁଃପାର୍ଶ୍ୱ କେବେ ହତଶ୍ରୀ ହବ ନାହିଁ। ହତଶ୍ରୀ କହିଲେ ମରୁଡ଼ି ହବ ନାହିଁ, କୌଣସି ଆମକୁ ଅଭାବ ହବ ନାହିଁ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କର ରହି। ଅର୍ଥାତ୍ ଗଛ କହୁଛି, ମୋ ଫଳକୁ ତୁମେ ଖାଅ ଆଉ ମୋହରି ଆଗରେ ଶପଥ କର, ଶପଥ କର, ମୋହରି ଆଗରେ ଶପଥ କରିକି ଶପଥ କର, ହେଲା। କର୍ମକୁ ମୂଳ ମନ୍ତ୍ର କରିଣ ପର ଉପକାର କର। ଅର୍ଥାତ୍ କର୍ମକୁ ତୁମେ କଣ କର? ମୂଳ କର, ମୂଳ ମନ୍ତ୍ର, କର୍ମକୁ ମୂଳ ମନ୍ତ୍ର କରି କଣ କର? ପର ଉପକାର କର। କର୍ମକୁ ତୁମେ ମୂଳ ମନ୍ତ୍ର କରିକି ପର ଉପକାର କର। ଏଇଠି ଗୋଟେ ଦେଖିବା, ଏଠି ଗୋଟେ କଣ ଗୋଟେ ଭୁଲ ହେଇଥିବ। ପର ଉପକାର କରିବା କାହାକୁ ମୂଳ ମନ୍ତ୍ର? କର୍ମକୁ, ଠିକ ଅଛି। ତାପରେ ଏଠି କଣ ଅଛି? ଆଉ ଗୋଟେ କଣ ଭୁଲ ଅଛି କି? ନା, ଠିକ ଅଛି, ହେଲା, ସେମିତି କିଛି ଭୁଲ ନାହିଁ, ଠିକ ଅଛି। ତାପରେ ପିଲାମାନେ ଯିବା, ଏଠି ଦେଖ କଣ ଅଛି। ତଳେ କ ସ୍ତମ୍ଭର କେତେ ଗୁଡ଼ିଏ ଭାବାର୍ଥ ଦିଆଯାଇଛି, କବିତାଟେ କେଉଁଠି ସେଇ କଥା କୁହାଯାଇଛି, ଖ ସ୍ତମ୍ଭରେ ସେଇ ଧାଡ଼ିଟିକୁ ଲେଖ। ନମୁନା ଟିକେ ଦିଆଯାଇଛି। ଦେଖ, ଗଛରେ ଆମକୁ ଫଳ ଖାଇବାକୁ ମନ ନାହିଁ। ଏଇ କବିତାରେ କଣ? ଫଳ ଖାଇବାକୁ ବଳାଉଛ ମନ, ଆପତ୍ତି ମୋର ନାହିଁ। ଗଛରୁ ଆଖିରୁ ଲୁହ ଧାର ବୋହୁଛି। ଅର୍ଥାତ୍ ସେ କଣ କହୁଛି? ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ, ହେଲା। ଏଇ ପଙ୍କ୍ତିଟି କେଠି ଏଇ ଧାଡ଼ିରେ ଅଛି, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ଠିକ ସେମିତି ଗଛରୁ ଆଖିରୁ ଲୁହ ଧାର ବୋହୁଛି, ହେଲା। ଏଇ ପଙ୍କ୍ତିଟି କେଇଠି ସମାନ ହବ ପିଲାମାନେ? କାହା ସହିତ ସମାନ ହବ? ଏଇଠି ଦେଖ, କାହା ସହିତ ସମାନ ହବ ପିଲାମାନେ? କ୍ଷୀର ନୁହେଁ ଏତ ଲତକ ଧାରରେ ନୟନୁ ଝରଇ ମୋହର, ଏଇଟା ହବ, ବୁଝିଲ ନା? କ୍ଷୀର ନୁହେଁ ତ ଲତକ ଧାରରେ ନୟନ ଝରଇ ମୋହର, ଏଇଟା ହବ, ବୁଝିପାରିଲ ତ? ହଁ। ଗଛରୁ ଆଖିରୁ ଲୁହ ଧାର ବହୁଅଛି, ଅର୍ଥାତ୍ ଏଠି କୋଉ ଧାଡ଼ିଟା ହବ? କ୍ଷୀର ନୁହେଁ ଏତ ଲତକ ଧାରରେ ନୟନୁ ଝରଇ ମୋହର, ହେଲା। ଏଇଟା ସେଇ ପଙ୍କ୍ତିଟା ଏଠି ହବ, ବୁଝିପାରିଲ କି? ତାପରେ ଦେଖ, ପ୍ରଚୁର ପ୍ରଚୁର ଫଳ ଦେଖି ମତେ ଈର୍ଷା ହଉଛି, ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ସେଇଟା ହବ। ସାରା ଜୀବନ କର୍ମପଥରେ ରହିବି, ଏ ସାରା ଜୀବନ କର୍ମ ପଥରେ ହେଳା ନ କରିବ କେହି, ବୁଝିପାରିଲ କି? ଆମ ପରିବେଶ ହତଶ୍ରୀ ହେବ ନାହିଁ, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ତାପରେ କଣ କହିଛି ଦେଖ, ଦୁଃଖରେ ମୋର ଗଛର ପ୍ରାଣ ଜଳିଯାଉଛି, ଜାଣିପାରିବନି ପରାଣ ମୋର ଦୁଃଖରେ କିପରି ଜଳେ। ବୁଝିପାରିଲ ତ? ସିଏ ସେଟା ଗଦ୍ୟରେ ଦେଇଛି, ସେଟା ଆମକୁ ପଦ୍ୟରେ ବହିର ଖୋଜିକି ବାହାର କରିବା ପାଇଁ କହିଛି। ଅକ୍ଷର ସଜାଡ଼ି ଶବ୍ଦ ଗଢ଼, ପାରୁଛ ଯଦି ମାତ୍ରାକୁ ଯୋଡ଼। ହେଲା, ଯେମିତି ଏଠି ଦେଖ, ପାରୁଛ ଯୋଡ଼ି ଶବ୍ଦ ଗଢ଼, ପାରୁଛ ଯଦି ମାତ୍ରା। ଦେଖ ଏଠି ନ ବ ଜି ଜୀବନ ହେଲା, ଏଇଟା କଣ ହବ? ତ ଗ ଜ ଜଗତ, ଜଗତ, ତ କ ତ ଲ ଲତକ ହେଇପାରିବ ପିଲାମାନେ, ଲତକ, ଲତକ ଏମିତିକା ଲତକ ନା ଏମିତି ଲେଖାଯାଏ ଲତକ, ଲତକ ଇଏ ହବ ଠିକ, ଏଇଟା ହବ ନାହିଁ। ହେଲା, ଏଇଟା କିଛି ର ଧଣୀ କଣ ହବ? ଧରଣୀ, ଧରଣୀ। ମାତ୍ରା ଯୋଡ଼ିତେ କହିଛି। ହେଲା, ଭାବ ଏଠି ଦେଖ, ଶବ୍ଦକୁ ପାରିବ ଯଦି ମାତ୍ରା ବି ଯୋଡ଼ିବ। ହେଲା, କଣ ହବ? ମାତ୍ରା ବି ତୁମେ ଯୋଡ଼ି ପାରିବ। ହେଲା, ମାତ୍ରା ଯୋଡ଼ି। ତାପରେ କଣ ଅଛି? ନ ଚ ସ ହେଲା ନା? ନ ଚ ସ କଣ ହେଇପାରିବ ପିଲାମାନେ? ଆରେ ତୁମେ ପଢୁଥିଲ ତ ବହି ନା ପଢୁନଥିଲ? ପଢୁଥିବ ଯଦି ତୁମେ ମାନେ କହିପାରିବ, ନ ପଢିଲେ କହିପାରିବ ନାହିଁ। ହେଲା, ନ ପଢିଲେ କେମିତି କହିବ ତୁମେ? ଆରେ ନ ସଚି ପୁରା ସଚନା, ସଚନା ସରୋକାର ସଚନା ହେଲା, ସଚନା କଣ ପିଲା? ସଚନା। ଏଠି ଲତକ, ଲର ଓକାର ଠିକ ଲେଖିଥିଲି ପିଲାମାନେ। ହେଲା, ଲତକ ହବ, ଠିକ ଅଛି। ତାପରେ ପର ଉପକାର। ହେଲା, ପର ଉପକାର କଣ ଉପକାର ପିଲାମାନେ? ପର ଉପକାର। କର ପଉ, କର ପଉ ତ କଣ ହବ ପିଲାମାନେ? ଆରେ ତୁମେ ପଢୁନଥିଲ କି? ପର ଉପକାର, ଓ ପ୍ରଭୁ ମଶାଟା କାମୁଡ଼ିଦେଲା ରେ। ଉପକାର ବା ହଁ ଉପକାର ହେଇପାରିବ, ଉପକାର, ଉପକାର ହେଲା। ହେଲା, ସମଜୀବୀ, ସମଜୀବୀକୁ କଣ କଲେ ପିଲାମାନେ କଣ ହେଇପାରିବ? ସବୁଜିମା। କଣ ହବ? ସବୁ ଜିମା। ଲତକଟା ଲିଭେଇଦବା, ନହେଲେ ତୁମେ ଭାବି ନବ ଯେ ସାର୍ ଲତକ ପୁଣି କହିଲେ ଲେଖିଦେଇଛନ୍ତି। ହେଲା, ସେଟା ବି ଠିକ ଥିଲା, ଏଟା ବି ଠିକ ଥିଲା। ତାପରେ ଦେଖ ଏଠି କଣ କହିଛି? ଶବ୍ଦ ଝୁଲୁଛି ଗଛକୁ, ଗଛରେ ଦେଖ, ସମାନ ଅର୍ଥକୁ ଖୋଜି ଲେଖ। ଶବ୍ଦ ଝୁଲୁଛି, ଏଇଟା ସହିତ କିଏ ସମାନ ଅଛି? ଗଛକୁ ଆମେ କଣ କହିପାରିବା? ବୃକ୍ଷ। ଗଛକୁ ଆମେ କଣ କହିବା? ବୃକ୍ଷ ହେଇପାରିବ। ଆଖି ତ ଗୋଟେ ଖଜୁଣି ଲେଖ, ଗଛ ବୃକ୍ଷ ହେଇପାରିଲା। ପତ୍ର କଣ ହେଇପାରିବ ଦେଖିବା। ଲହୁ, ଇଏ ତ ଲହୁଟା କଣ ଅଶ୍ରୁ ହେଇପାରିବ, ଲହୁ ହେଲା। ତାପରେ ଆଖି କଣ ହେଇପାରିବ ପିଲାମାନେ? ଆଖି ହଉଛି ଚକ୍ଷୁ। ଶପଥ ହଉଛି ପ୍ରତିଜ୍ଞା ହେଇପାରିବ। ହେଲା, ଶପଥ ପ୍ରତିଜ୍ଞା। ଲହୁ ଆଉ ଗୋଟେ ଲତକ ମଧ୍ୟ ହେଇପାରିବ। ହେଲା, ପଲ୍ଲବ ନୟନ ଆଖି ହେଇପାରିବ, ନୟନ ଗୋଟେ ଆଖି ହେଇପାରିବ। ପାଦବ ପଣ, ପଲ୍ଲବ ଦଳ। ପଣ ବି ମଧ୍ୟ ପତ୍ରର ପ୍ରତିଶବ୍ଦ। ପାଦବ ହଉଛି କାହାର? ଗଛର ପ୍ରତିଶବ୍ଦ। ହେଲା, ଆଉ ପଲ୍ଲବ ମଧ୍ୟ ପତ୍ରର ଅର୍ଥକୁ ସମାନ ଅର୍ଥକୁ ବୁଝାଇବେ। ପ୍ରତିଶବ୍ଦ ନାହିଁ ତ? ହଁ, ସମାନ ଅର୍ଥ, ହଁ ଠିକ, ପ୍ରତିଶବ୍ଦ ବି ମଧ୍ୟ ସେଇଆ। ତଳେ କବିତାରେ କିଛି ଅଂଶ ଅଛି, କ ଓ ଖ ସ୍ତମ୍ଭ ରହିଛି, କବିତାକୁ ମନେ ପକାଇ ସମ୍ପୃକ୍ତ କର। ଡାଳକୁ ମହର, ଏଇଟା କ ଆଉ କ ସ୍ତମ୍ଭ ଜଡ଼ିତ କହିଛି। ହେଲା, ଓ ମାର କ୍ଷୀର ନୁହେଁ ତ କଣ ହବ ପିଲାମାନେ? କ୍ଷୀର ନୁହେଁ ତ ଲତକ ଧାର। ହେଲା, କ୍ଷୀର ନୁହେଁ ତ କଣ ହବ ଏଠି ପିଲାମାନେ? ଲତକ ଧାର। ତାପରେ କଣ ଅଛି? ଡାଳକୁ ମୋହର ଟାଣି ନେଉଥାନ୍ତି। ଡାଳକୁ କଣ କରୁଛନ୍ତି ସେମାନେ ପିଲାମାନେ? ଟାଣି ନେଉଛନ୍ତି। ଗଛ ଲଗାଇବାକୁ କଣ କରୁଛନ୍ତି? ଗଛ ଲଗାଇବାକୁ ଶପଥ କରିବା, ଶପଥ କରିବା ନା? ହଁ, ଗଛ ଲଗାଇବାକୁ ଆମ ଦେଖିବା ତାପରେ ହେଲା। ଆଲୋ, ଛାଇର ଆଶ୍ରୟ ଦେଇଛି ବକଳ ହୃଦୟ, ଠିକ ଅଛି। ଏ ରୂପ ମୋହର ଗଛ ଲଗାଇବା ହଉଛି କଣ? ଗଛ ଲଗାଇବା ହଉଛି ପରୋପକାର କରିବା ପ୍ରାୟ, ତାକୁ ଟିକେ ଛାଡ଼ିଦେବା। ପରୋପକାର, ପରୋପକାର କହିଲେ କଣ ପିଲାମାନେ? ପରୋପକାର ମୂଳମନ୍ତ୍ର। ପରୋପକାର ହଉଛି ମୂଳମନ୍ତ୍ର ହେବ, ହେଲା। ଜନ୍ମ କାଳରୁ, ଜନ୍ମ କାଳରୁ ସେ କଣ କରୁଛି ପିଲାମାନେ? ଜନ୍ମ କାଳରୁ ବର୍ଷା ଆଉ ଝଡ଼ି ସହି ହଉଛି। ଜଗତ ହିତରେ, ଜଗତର ହିତ ପାଇଁ କଣ କରିବା? ଗଛ ଲଗାଇବା, ଠିକ ଅଛି। ଧରଣୀ ହସିଲେ ଆମ ପରିବେଶ ହସିବ। ଧରଣୀ ହସିଲେ କଣ ହସିବ ପିଲାମାନେ? ଧରଣୀ ହସିଲେ ଆମ ପରିବେଶ କଣ ହବ? ହସିବ। ଫଳ ଖାଇବା, ଫଳ ଖାଇକି ହଉଛି କଣ? ଏ ରୂପ ମୋର ସାଧନାର ବଳ। ଏ ରୂପ ହଉଛି ସାଧନାର ବଳ। ଫଳ ଖାଇକି କଣ କରିବା? ଫଳ ଖାଇକି ଶପଥ କରିବା। ଫଳ ଖାଇକି ଏଇଟା ଶପଥ କରିବା। ମାଲୋ ମଶା। ଫଳ ଖାଇକି କଣ କରିବା? ଶପଥ କରିବା, ହେଲା। ଆଉ ଗୋଟେ କଣ ରହିଗଲା? ଗଛ ଲଗାଇବା। ଗଛ ଲଗାଇବା କଣ କରିବା? ଗଛ ଲଗାଇକି ଫୁଲ ଫଳ ସାଇତିଛି କାହା ପାଇଁ ରେ? ଏକ ନମ୍ବର ଏଠି ଏପଟେ ଏକ ନମ୍ବର ଲେଖିଦେଇଥିବୁ ଦେଖ, ହେଲା। ଡାଳକୁ ଟାଣି ନେଉଛନ୍ତି। ଦୁଇ ନମ୍ବର, ଦୁଇ ନମ୍ବର ଏଠି ଲେଖିଦେଇଛି, ହେଲା। ତୁମେ ଦେଖିଦେବ। ମୁଁ ଲାଷ୍ଟର ଯୋଉଟା କୁଆଡ଼େ ରହିଥିଲା ପିଲାମାନେ, ଗଛ ଲଗାଇବା, ଫୁଲ ଫଳ ସାଇତିଛି, ହେଲା। ତାପରେ ଦେଖ ଏଠି ଆସ ଯୋଡ଼ି ଶବ୍ଦ ବିଷୟ ଜାଣିବା। ଯେମିତି ଭଉଣୀ ଭାଇ, ସେମିତି ଏଠି ମାଳ ମାଳ, ଫୁଲ ଫଳ, ଡାଳ ପତ୍ର, ହେଲା ନା, ଖରା କାକର, ଏମିତି ଯୋଡ଼ା ଯୋଡ଼ା ଶବ୍ଦ ତୁମେ ଲେଖିବ, ବୁଝିପାରିଲ? ତାପରେ ଦେଖ ଏଠି ପଦ୍ୟରୁ ଗଦ୍ୟ। ପରାଣ ପ୍ରାଣ, ଜନ୍ମ ଜନ୍ମ, ପତର ପତ୍ର, ଯତ୍ନ ଯତ୍ନ, କର୍ମ କର୍ମ, ହେଲା, ମନ୍ତର ମନ୍ତ୍ର, ହେଲା। ସରିଲା ପିଲାମାନେ ତୁମର। ଏଇଟା ତୁମ ପାଇଁ କାମ ଟିକେ ଅଛି, ପାଠ ଆଗକୁ ଯେଉଁ କାମ ଅଛି, ଏଇଟା ତୁମେ ମାନେ କରିବ। ମୁଁ ଆଶା କରୁଛି ତୁମେମାନେ ପିଲାମାନେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। Thank you.